ଗୁଣିଆ କହିଲା 10 ଫୁଟ ଗାତ ଖୋଳି ତା ଭିତରେ ପଶ। ଗୁଣିଆ କଥାରେ ମାଟି ତଳେ ପୋତି ହୋଇ ଚାଲିଗଲା ଜୀବନ। ଗୁଣି ଗାରେଡ଼ି ପୂଜା ଚାଲିଥିଲା, ବ୍ୟକ୍ତି ପାଲଟିଗଲେ ଶବ। ଜିଅନ୍ତା ମଣିଷକୁ ଅଣନିଶ୍ୱାସୀ କରି ମାରିଦେଲେ। ଗୁଣି ଗାରେଡ଼ି ପୂଜା ବାହାନାରେ ଏ ଗୁଣିଆ ଦୁଇଟା ବ୍ୟକ୍ତିଙ୍କ ଜୀବନ ନେଇଗଲେ। ମାଟି ତଳେ ଅମକ ଅଛି ସମକ ଅଛି କହି 10 ଫୁଟର ଗାତ ଖୋଳି ପଶିବାକୁ କହିଲେ, ଆଉ ଗୁଣିଆ କଥାରେ ଯାଇ ଶବ ପାଲଟିଗଲେ ବ୍ୟକ୍ତି। ଗାଁରେ ପଡ଼ିଛି ଚହଳ, ଗୁଣିଆଙ୍କୁ ବାନ୍ଧି ରଖିଛନ୍ତି ଗାଁ ଲୋକେ। ତାତିଲେଣି ଲୋକେ, ଏହି ଗୁଣିଆଙ୍କ ପାଇଁ ଚାଲିଗଲା ବ୍ୟକ୍ତିଙ୍କ ଅକାଳରେ ଜୀବନ। ହଁ ଆଜ୍ଞା, ଘରେ ଚାଲିଥିଲା ଗୁଣି ଗାରେଡ଼ି ପୂଜା। ଆଉ ଗୁଣି ଗାରେଡ଼ି ପୂଜା ବେଳେ ଏଭଳି ଅଘଟଣ ଘଟିବ ତାହା କେହି ସ୍ୱପ୍ନରେ କଳ୍ପନା କରିନଥିଲେ। ତେବେ ଏହି ଘଟଣାକୁ ନେଇ ଚାରିଆଡ଼େ ଚହଳ ପଡ଼ିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ପାଳକଣା ଗାଁରେ ଘଟିଛି ଏଭଳି ଅଘଟଣ।
ରମାକାନ୍ତ ସୁତାର, ଘର ପାଳକଣା। ଆମେ ଆଜ୍ଞା ମାସେ ହେଲାଣି ଏ ଧନ୍ଦାଟି କୁଆଡ଼େ ହେଉଛି, ଆମେ ମୋଟେ ଜାଣିନୁ ଏ ବିଷୟରେ। ତାଙ୍କର କବାଟ ଦେଉଛନ୍ତି, କରୁଛନ୍ତି, ସେ ଯଦି କରୁଛନ୍ତି କଲା ଭିତରେ ଆଜି ମୁଁ ଏଠି ବସିକି ଟିଭି ଦେଖୁଛି ସନ୍ଧ୍ୟାବେଳେ, ଦେଖିଲା ଭିତରେ ହାଉଳି ମାଉଳି ହେଲା। ଏମିତି କ'ଣ ହାଉଳି ମାଉଳି ହେଲା? ମୁଁ ଯେଉଁ ଦୌଡ଼ି ଗଲାବେଳକୁ ସେଠି ଦେଖ କହୁଛି ଆମ ଜଗା ତା ଗାତ ଭିତରେ ରହିଗଲା। ଗାତ ଭିତରେ ଜଗା କେଉଁଠି ରହିଗଲା? ନା ଗାତ ଖୋଳା ହେଇଥିଲା। ସିଏ ଗାତ ଆମେ ଯେତେବେଳେ ଦେଖିଲୁ ଯେ 10 ଫୁଟ ଭଳିଆ ଆଜ୍ଞା ହେବ, ସେତେବେଳକୁ ସେ ଗୁଣି ଯିଏ ଡିଆଁ ମାରି ପଳେଇଲାଣି, ଆଉ 2 ଜଣ ଅଛନ୍ତି। ମୁଁ ଆଡ଼େ ଖୋଳାଖୋଳି କରିବୁ, ଆଉ 2 ଜଣଙ୍କୁ ଗୋଡ଼େଇକି ଧରିବୁ। ସେ ତ 10 ଫୁଟ ତଳେ ଆଜ୍ଞା ରହିଛି। ଆମେ ତ ଖୋଳିକି ତାକୁ ଅଳ୍ପ ଟିକେ ଦେଖାଗଲା, ଘର ପଡ଼ି ଗାଡ଼ି ବାଲା ଆସି ତାକୁ ଟେକି ଟେକି ନେଇକି ଯାଇଛନ୍ତି। ଆଉ ଏଇଆ ହେଇଛି ଘଟଣା।
ବସନ୍ତ କୁମାର ବେହେରା, ପାଳକଣା।
ହାଉଳି ମାଉଳି।
କ'ଣ ଦେଖିବ ଆଉ, ଯେତେବେଳେ ଆମେ ଶୁଣିବାକୁ ପାଇଲୁ କାନ୍ଥ ଖସି ଗଳି ପଡ଼ିଛି, ଆସି ଦେଖିଲା ଗୋଟେ ବଡ଼ ଗାତ ଖୋଳା ହେଇଛି। ଗାତ ଖୋଳା ହେଇକି ପୂର୍ବ ଦିଗକୁ ଗୋଟେ ଅଧିକା ଖୋଳା ହେଇଯାଇଛି 7 ଫୁଟ ଖଣ୍ଡେ। ସେ ଯେତେବେଳେ ଖୋଳି ସାରିଲା ପରେ ସେ କ'ଣ କରୁଛି ନା ହାମୁଡ଼େଇକି ପଡ଼ିଯାଇଛି। ଆଉ ଯେଉଁ 3 ଜଣ ଥିଲେ ଗୁଣିଆ, ତାଙ୍କ ଭିତରୁ ଜଣେ ଗାଡ଼ି ଉଠି ଷ୍ଟାର୍ଟ ମାରି ପଳେଇ ଯାଇଛି। ଯେତେବେଳେ ସ୍ଥାନୀୟ ବାସିନ୍ଦା ଆସି ଆମେ ଖୋଳାଖୋଳି କଲାବେଳକୁ ଟୋଟାଲ୍ ଖୋଳି ହେଲା ନାହିଁ। କାଦୁଅ ଏତେ ଜୋର ଅତଡ଼ା ଖସି ଯାଇଥିଲା, ଯାହାଫଳରେ କି ଉଦ୍ଧାର କରିବାକୁ କୌଣସି ପ୍ରକାର ହେଇପାରିଲା ନାହିଁ। ମୁଁ ନିଜେ ହିଁ ଫୋନ୍ କଲି ଫାୟାର ଷ୍ଟେସନକୁ। ଫାୟାର ଗାଡ଼ି ଆସିଲା ବେଳକୁ ସେ ଅଲରେଡ଼ି ସେତେବେଳକୁ ସମୟ ଖସିଯାଇଛି। ଆମ ପିଲାମାନେ ତାକୁ ଧରିକି ନେଇ ଆସିଥିଲେ ବାହାରକୁ। ଆସିଲା ପରେ ବି ମେଡ଼ିକାଲ ନିଜେ ଆମେ ନେଇକି ଯାଇଥିଲୁ। ଲାଷ୍ଟକୁ ସେ ଫାୟାର ଷ୍ଟେସନରେ ଗାଡ଼ି ନେଇକି ଗଲେ। ଗଲା ପରେ ତାକୁ ଦେଖିଲେ ସେ ଆଉ ନାହିଁ। ଆଉ ଏଇ ସନ୍ଧ୍ୟା 6ଟା ବେଳ ଘଟଣା। ଶୁଣିବାକୁ ପାଇଲୁ ସେ କ'ଣ କହୁଥିଲେ, ତାଙ୍କ ଘର କ'ଣ ଅସୁବିଧା ହେଇଥିଲା, ମନମାଳିନ୍ୟ ହେଉଛି ଘର ଭିତରେ, ସେ ଗୋଟେ ସାଧନା କ'ଣ କରୁଥିଲେ, ଗୁଣି ଗାରେଡ଼ି କରୁଥିଲେ, ଆମେ ଜାଣିନୁ। ତାପରେ ଆମେ ବି ଜାଣିନୁ, ମୁଁ ନଥିଲି। ତାପରେ ଦେଖିଲା ବେଳକୁ ସନ୍ଧ୍ୟାବେଳେ ଏଇଭଳି ଘଟଣା ହେଇଛି। ପରେ ବୁଝିଲା ବେଳକୁ ଏଇ ଘଣ୍ଟାଏ ପୂର୍ବରୁ ଏ ଗୁଣି ଗାରେଡ଼ି କାମ ହେଇକି କାଳେ ଘର ଶାନ୍ତି ହେବ, ଘର ଭିତରେ ମନମାଳିନ୍ୟ ମେଳ ହେଇଯିବ, ସେଇ ହିସାବରେ ସେ କରୁଥିଲେ, ଯାହାକି ଏଇଟା ଫଳପ୍ରଦ ହେଲା ନାହିଁ, ଏମିତି ଅଘଟଣ ଘଟିଲା। ଆଉ
ଜଗବନ୍ଧୁ ମହାରଣାଙ୍କ ଘରେ ଚାଲିଥିଲା ଗୁଣିଗାରେଡ଼ି ପୂଜା। ଏଥିପାଇଁ 10 ଫୁଟ ଗଭୀର ଗାତ ଖୋଳା ଯାଇଥିଲା। ଗାତ ଭିତରେ ପଶି ମାଟି ଖୋଳୁଥିବା ବେଳେ ଜଗବନ୍ଧୁଙ୍କ ଉପରେ ମାଟି ପଡ଼ିଯାଇଥିଲା। ଫଳରେ ଜଗବନ୍ଧୁ ମାଟି ତଳେ ରହିଯାଇଥିଲେ। ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଗ୍ରାମବାସୀ ଦୁଇ ଗୁଣିଆଙ୍କୁ ଅଟକ ରଖିଥିଲେ। ପୋଲିସ ସେମାନଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ତେବେ ମଣିଷ 2026ରେ ପାଦ ଦେବାକୁ ଯାଉଥିବା ବେଳେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଅକାଳରେ ଚାଲିଯାଇଛି ଜଣଙ୍କ ଜୀବନ, ଯାହାକୁ ନେଇ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।